ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। ମୁଇଁ ସହିତ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆର୍ ଆଜି ହେଉଛି ମଦର୍ସ ଡେ। ତ ମୋର ତରଫରୁ ସବୁ ମା ମାନଙ୍କୁ ମଦର୍ସ ଡେର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ସ୍ପେଶିଆଲ ଡେଡିକେଟ୍ କରମି ମୋର ମା କେ। ଆଉ ଖରା ବହୁତ କଲାନ ଆର୍ ଆମେ ଯାଉଛୁଁ ସ୍କୁଲ କେ। ତ ଏଇଟା ଆମେ ଫାଇନାଲି ବାହାରି ପଡ଼ଲୁନ ଘରୁ ସ୍କୁଲକେ ଯିବାର୍କେ। ଆଉ ରାସ୍ତା ପୁରା ସୁନସାନ ଅଛି, କାହିଁକି ଟିକେ ଲେଟ୍ ହେଇଯାଇଥିଲା ନା, 11:30 ନା 11ଟା ହେଇ 11:30 ହେଇଯାଇଥିଲା ନା ବୋଧେ। ଆର୍ ଆମକୁ ଘରୁ ସ୍କୁଲକେ ଯିବାର୍କେ ପଡ଼ବା 100 ମିଟର। ତ ମୁଇଁ ଆର୍ ମୋର୍ ଭାଞ୍ଜି କରି ଏଇଟା ଚାଲନୁ ସ୍କୁଲ ନିକେ। ଆଉ ଦେଖୁନ୍, ସ୍କୁଲ ପୁରା ସୁନସାନ, ସରି, ରାସ୍ତା ପୁରା ସୁନସାନ ଅଛି। ଆଉ ଏଇଟା ଫିର୍ ଇନୁ ଥିଲି ଆମର ଭାଉଜ ଗୋଟେ ଆଉ ମାନେ ନାନୀ ଗୋଟେ ହେବେ, ତ ତାକୁ ମୁଇଁ ଟିକେ ଜୁହାର ଜୁରି ଏଇଟା କରୁଛେଁ ବୋଲେ ଟିକେ ମୋବାଇଲ ଘୁମି ଯାଇଥିବା। ଫିର୍ ସେମାନଙ୍କ ସାଙ୍ଗେ ଟିକେ କଥା ହେଇ ସାରିଲା ପରେ ଆମେ ଫିର୍ ଏଇଟା ଚାଲନୁ ସ୍କୁଲ ନିକେ। ଆଉ ଦେଖୁନ୍, ଆମର୍ ଗାଁନୁ କେନ୍ତା ସୁନସାନ ଦେଖାଯାଉଛି। ସମସ୍ତଙ୍କ ଡୋର୍ ମାନେ ଲକ୍ କରାହେଇଛି, କେନ୍ଜି କି ଏତେ ପରିମାଣରେ ଖରା କରୁଛି, ଏତେ ପରିମାଣରେ ଖରା କରୁଛି, ଏତେ ପରିମାଣରେ ଖରା କରୁଛି ଯେ ନାଇଁ କହୁନ୍। ତ ଫାଇନାଲି ପହଞ୍ଚିଗଲୁ ଆମେ ଆମର୍ ଗାଁର UP ସ୍କୁଲ ନିକେ। ଦେଖୁନ୍, ଆସିଗଲୁ ସାମ୍ନାର ଗେଟ୍ ନିକେ। ଏଇଟା ଦେଖ, ଆମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗଧାପାଲି। ଆଉ ଏଇଟା କେନ୍ଥିର ସର୍ଭେ ଚାଲୁଛି। ତ ଏଇଟା ଗୋଟେ ମେନ୍ ଗେଟ୍ ଥିଲା ଆଉ ଏଇଟା ସ୍ମଲ୍ ଗେଟ୍ଟେ ଥିଲା। ତ ଆମେ ଏଣ୍ଟ୍ରି କଲୁ ସ୍ମଲ୍ ଗେଟ୍ ବାଟୁ। ତ ଫାଇନାଲି ଦେଖ ଆମର୍ ସ୍କୁଲର ଭ୍ୟୁଟା। ଆଉ ଏଇଟା ଅତିରିକ୍ତ ଶ୍ରେଣୀ କୋଠରୀ ଅଛି ଏଠାନେ, ଏକ୍ସଟ୍ରା କ୍ଲାସରୁମ୍। ଆଉ ଥରେ MLA election ବେଲେ ବୋଧେ ମୁଇଁ ଥରେ ଭୋଟ୍ ଦେଇ ଯାଇଥିଲି। ତ ଆମେ ଇ ରୁମ୍ରେ ଏଖା କହୁନ୍ ତ, ଇ ରୁମ୍ରେ ଏଖା ଭୋଟ୍ଟା ଦେଲୁ। ଆଉ ଏଇଟା ଦେଖ, କେତେ ସୁନ୍ଦର ସୁନ୍ଦର ଗଛ ମାନେ ଜଗା ହେଇଛି। ଆର୍ ଆମେ ପଢ଼ଲା ବେଲେ ନା ଟିକେ ଅଲଗା ଥିଲା ସ୍କୁଲ, ଏବେ ଟିକେ ଚେଞ୍ଜ ହେଇଗଲାନ। ଆଉ କେତେ ବଢ଼ିଆ ଫ୍ଲାୱାର୍ସ, ଆଉ ଇନୁ ବଢ଼ିଆ ଗାର୍ଡେନ୍ ଗୋଟେ ଥିଲା ଆମେ ଯେତେବେଲେ ପଢ଼ୁଥିଲୁ। ଆଉ ସେ ଏକ୍ସଟ୍ରା ରୁମ୍ଟା ଯେନ୍ ନାଇଁ ବନା ହେଇଥି ତାଲି ଇ ରୁମ୍ଟା। ଆଉ ସେଇଟା ସେ ସାଇଡ଼୍ରେ ଯେନ୍ ଅଛି, ହେଟା ମୁଁ ଯେନ୍ ଛିଡ଼ା ହେଇଛେ, ତ ସେଟା ଥିଲା, ବନା ହେଇଥିଲା। ତ ଚାଲୁନ୍ ଫିର୍ ଦେଖମା ସ୍କୁଲଟା ଟିକେ ବୁଲି କରି। ଆଉ ବହୁତ ଦିନ ପରେ ଆଜି ପାଠ ପଢ଼ବାର୍କେ ଆମେ ବାହାରିଲୁ ସ୍କୁଲକେ। ତ ଏଇଟା ଦେଖୁନ୍, ଏଇଟା ହେଉଛି ମଧ୍ୟାହ୍ନ ଭୋଜନର ପଞ୍ଚସୂତ୍ରୀ ନିୟମ, ମାନେ ତାର କିଛି ନିୟମ ଅଛି ଏଇଟା। ଆଉ ହେଟା ମୁଇଁ ପଢ଼ୁଥିଲି। ତାପରେ ଏଇଟା ଦେଖୁନ୍, ଟ୍ୟାପ୍ ମାନେ ଲଗା ହେଇଛି। ଛୁଆମାନେ ଇନୁ ବାସନ ଖାଇ ସାରିଲା ପରେ ଧୁଆ ଧୁଇ କରସନ୍। ସେନୁ ନଲକୁଆଁ ବି ଅଛି ସାଇଡ଼୍ରେ। ଆଉ ଏଇଟା ବି ପାଣି ପିଇବାର୍ ଲାଗି ଅଛି, ହାତ ହୁତା ଧୋଇବାର୍ ଲାଗି ଅଛି। ବେସିକାଲି ହାତ ହୁତା ଧୋଇବାର୍ କି ଛୁଆମାନେ ଯେନ୍ ଖାଏସନ୍ ମଧ୍ୟାହ୍ନ ଭୋଜନ, ଯେନ୍ ହାତ ହୁତା ଧୋଇସନ୍ ସେଠାନେ। ଆଉ ଏଇଟା ଦେଖୁନ୍, ଥଣ୍ଡା ପାଣି ଅଛି ଏଠାନେ। ପୁରା ଏତେ ସିଷ୍ଟମ୍ ପୁରା କରାହେଇଛି ସ୍କୁଲନୁ ଯେ ମୋତେ ବହୁତ ଖୁସି ଲାଗଲା ଦେଖିକରି ସ୍କୁଲକେ। ଆଉ ଇନୁ ଏକାଗାର ବି ଲଗା ହେଇଛି। ଦେଖୁନ୍, ଛୁଆମାନଙ୍କର ପୁରା ସବୁ ତାକର ସ୍ୱାସ୍ଥ୍ୟକେ ଧ୍ୟାନ ଦେଇକରି ବି ସବୁ ଠିକ୍ ଠାକ୍ ଅଛି। ଆଉ ଏଇଟା ଗୋଟେ ରୁମ୍ ଥିଲା। ଆମେ ପଢ଼ିଲା ଟାଇମ୍ରେ ଏଇଟା 6 କ୍ଲାସ୍ ଥିଲା, ଆମେ ଯେତେବେଳେ ଷ୍ଟଡ଼ି କରୁଥିଲୁ, ଇନୁ ପଢ଼ୁଥିଲୁ କହୁନ୍ ତ। ଆଉ ଇ ବେଞ୍ଚ ମାନେ ବି ଥିଲା ଆମେ ଯେତେବେଳେ ପଢ଼ି ଯାଉଥିଲୁ। ତ ସେ ଡୋରଟା ଲକ୍ ଅଛି। ଇନୁ ଲେଖା ହେଇଛି, ଇନୁ ବୋଧେ ଛୋଟ ଛୁଆମାନେ ପଢ଼ସନ୍ କାଁ ଓ ଆ। ଦେଖୁନ୍, ଏଇଟା ଗୋଟେ ବ୍ଲାକବୋର୍ଡ। ଅ ଆରେ ଅ ଲେଖା ଛୋଟ ଛୁଆମାନଙ୍କର 1 2 3 4 5 6 7 8 9 10 11 12 13 14 15, ଅ ଆ ହ୍ରସ୍ୱ ଦୀର୍ଘ। ଆଉ ଏଇଟା ବେଞ୍ଚ, ଆମେ ପଢ଼ଲା ଟାଇମ୍ରେ ଏଇଟା ଥିଲା। ଆଉ ଏଇଟା ଗୋଟେ ବ୍ଲାକବୋର୍ଡ। ଆଉ ଏଇଟା ରଖା ହେଇଛି ଚକ୍, ଡଷ୍ଟର ସବୁ ଅଛି। ତାପରେ ଏଇଟା ଆମେ ବାହାରି ଆସିଲୁ ସେ ରୁମ୍ରୁ। ଆଉ 6 କ୍ଲାସ୍ ଯେନ୍ଟା ଥିଲା ଆଗରୁ କହୁନ୍। ଆଉ ଏଇଟା ଗୋଟେ ପେଣ୍ଟିଂ ବଢ଼ିଆ ଗୋଟେ କଟା ହେଇଛି, "Water is life, don't waste it." ତ ସେଟା ଟିକେ ପଢ଼ିଦେଲୁ। ଆଉ ଏ ରୁମ୍ଟା ଥିଲା ଆଗେ ଆମେ ପଢ଼ିଲା ଟାଇମ୍ରେ 7 କ୍ଲାସ୍ ଥିଲା, ବାପୁଜୀ କକ୍ଷ। ତ ଚାଲୁନ୍ ଫିର୍ ଏ ରୁମ୍ ଭିତରକେ ଟିକେ ଯିମା। ଆଉ ଫାଇନାଲି ଆମେ ରୁମ୍ ଭିତରକେ ଆସିଲା ପରେ, ନାଇଁ ନାଇଁ, ଟିକେ ବାହାରେ ଦେଖିଦଉଁ। ସେଟା ହେଉଛି ଓଡ଼ିଶା ମ୍ୟାପ୍। ଦେଖୁନ୍, କେତେ ବଢ଼ିଆ ସୁନ୍ଦର ପେଣ୍ଟିଂ। ଛୁଆମାନଙ୍କର ଲାଗି ସବୁ କିଛି ଏନ୍ତା ସୁବିଧା ଥିବାର କଥା ସ୍କୁଲମାନଙ୍କୁ। ଫିର୍ ଆମେ ପଶଲୁ ଭିତରକେ। ଆଉ ଏଇଟା ଦେଖୁନ୍ ଆଲମିରା। ଆଗୁ ଏଇ ଆଲମିରା ମାନେ ସବୁ ଅଫିସରେ ଥିଲା ଆମେ ପଢ଼ିଲା ଟାଇମ୍ରେ। ସେଠି ସବୁ ମାନେ କାଗଜପତ୍ର ମାନେ ରଖାଯାଏ। ଆଉ ଆମେ ଯେହେତୁ ସ୍କୁଲର ଆମେ ମନିଟର ରହୁଥିଲି, ତ ମୁଇଁ ଟିକେ କାଗଜପତ୍ର ଟିକେ ଦେଖିଛେଁ କହୁନ୍ ତ। ଆଉ ଏଇଟା ଦେଖୁନ୍, କେତେ ବଢ଼ିଆ ସୁନ୍ଦର ସୁନ୍ଦର ପେଣ୍ଟିଂ ମାନେ ଛୁଆମାନେ ବନେଇଛନ୍। ଆଉ ଏଇଟା ସାଇନ୍ସ ଛୁଆମାନଙ୍କର ଲାଗି କେତେ ବଢ଼ିଆ ସୁବିଧା ଅଛି ପୁରା। ଗୁ ଗୁରୁ ମଟର ଗାଡ଼ି ଗୋଟେ ଅଛି ବି। ଆଉ ଏଇଟା ଥିଲା କାଣା କହେସନ୍ ଯେ ଆମର ତେନ୍ତୁଲି ମଞ୍ଜି ଥିଲା। ତାପରେ କେତେ ବଢ଼ିଆ ଶିବ ଛୁଆମାନଙ୍କର ମାନେ ବନେଇକରି ଆନବ ବୋଲି ଜାନେ କହେସନ୍ କେଁ, ଏଇଟା ସବୁ ଅଛି। ଦେଖୁନ୍, ଶିବ ଭଗବାନଙ୍କର ଫୋର୍ କ୍ଲାସ୍ର କେନ୍ ଛୁଆଟେ ଏଇଟା କରିଛି। ଏଇଟା ଶିବ ଭଗବାନଙ୍କର ତାଙ୍କର ଲିଙ୍ଗ, ସ୍ନେକ୍, କାଣା କାଣା ଯେମିତି ସେ ଟାଇପ୍ର ଅଛି। ଆଉ ଦେଖୁନ୍, ଏଇଟା କେତେ ବଢ଼ିଆ, ଆମ ପରି ଛୋଟ ପିଲାଟିର ପେଣ୍ଟିଂଟି ବହୁତ ବଢ଼ିଆ ଥିଲା, ମୋତେ ବହୁତ ଭଲ ଲାଗିଲା। ଆଉ ଇନୁ ବି ମାନେ ବେଞ୍ଚ ଟେବୁଲର ସବୁ ସୁବିଧା ଅଛି। ଆଉ ସେଟା ପୁରୁଣା ଆଲମିରା ମାନେ ଇଆଡ଼େ ରଖା ହେଇଛି। କେତେ ସୁନ୍ଦର ପେଣ୍ଟିଂଟେ ଦେଖୁନ୍, କିଏ ଗୋଟେ କରିଛି, କେନ୍ ଛୁଆ ଗୋଟେ କରିଥିବା ଆଣିଥିବା, ବହୁତ ସୁନ୍ଦର ଦେଖାଯାଉଥିଲା ସେଟା। ଛୁଆମାନଙ୍କର ଯେତେ ବି ସୁନ୍ଦର ସୁନ୍ଦର ପେଣ୍ଟିଂ ନା, ଦେଖୁନ୍, ପୁରା କାନ୍ଥିରେ ସବୁ ଲଗା ହେଇଥିଲା ଆଉ ବହୁତ ଯତ୍ନର ସହିତ ରଖା ହେଇଛି। ଛୁଆମାନଙ୍କୁ ବି ଟିକେ ଖୁସି ଲାଗ୍ବା ନା। ତ ଏନ୍ତା ରଖବାର କଥା ସ୍କୁଲମାନଙ୍କୁ। ବାକି ଏବେ ତ ସ୍କୁଲମାନଙ୍କୁ ମୁଇଁ ନାଇଁ ଯିବାର ତାହେଲେ କେନ୍ତା ଅଛି ଯେ। ଆଉ ଏଇଟା ଉପରକେ ଯିବାର ରାସ୍ତା ଲଗ୍ ଅଛି। ଆଉ ଏଇଟା ଅଫିସ୍ ହେ, ରାଧାକୃଷ୍ଣ କକ୍ଷ। ଆଉ ଏନୁ ସବୁ ଟିଚର୍ ମାନେ ବସନ୍। ଆଉ ଏଇଟା ବ୍ଲାକ୍ ବୋର୍ଡ଼ରେ ଗୋଟେ ରିଜଲ୍ଟର ସେଟା ବାହାରିଥିଲା। କାଁ ହେଲା ଯେ ନାଇଁ ଛାପସନ୍ କେଁ ରିଜଲ୍ଟ, ତ ରିଜଲ୍ଟର ଏଇଟା ସବୁ ଛପା ହେଇଥିଲା ଏଇଟା ଛୁଆମାନଙ୍କଟା। ଆଉ ଦିନ ବେଲା ଯେହେତୁ ଭଏସ୍ ଓଭର୍ ଦଉଛେ ନା, ପୁରା ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ବେଶୀ ଯାଉଥିବା। ଆଉ ସେଠି ଦେଖାଯାଉଥିଲା ସେଟା ମାଇକ୍ ଥିଲା। ମାଇକ୍ ମାନେ କୌଣସି ଜିନିଷ ଆନାଉନ୍ସ କରବାର ଯଦି ଚାହିଁବେ, ସେଟା ହେଇଥିଲା। ଆଉ ଏଇଟା ଝାଡ଼ୁ ଝୁଡ଼ା ଥିଲା। ଆଉ ଏଇଟା କାଣା ଜାଣିଛନ୍ତି ତ? ସେଇଟା ସାର୍ ଥିଲା ସେ ଜରିରେ ଉପରେ। ଆଉ ଏଇଟା ଛୁଆମାନେ ରଙ୍ଗୋଲି କରସନ୍ ବୋଧେ, ରଙ୍ଗୋଲିର ଲାଗି ରଖା ହେଇଛି। ବହୁତ ସାରା କଲର୍ ମାନେ ରଖିଥିଲେ। ଏମିତି ବି କାଣା ଗୋଟେ ସ୍କୁଲରେ କାଁ ଫଙ୍କସନ୍ କାଁ ପ୍ରୋଗ୍ରାମ୍ ହେଲେ ଯେନ୍ ରଙ୍ଗୋଲି କରା ନାଇଁ ହେସି କାଁ, ସେଥିର ଲାଗି ସବୁ ଏଇଟା ରଖା ହେଇଛି। ଆଉ ବହୁତ ଚେଞ୍ଜ ହେଇଗଲାନ ସ୍କୁଲ। ଆମ ଟାଇମ୍ରେ ଏତ୍କି ସୁବିଧା ନାଇଁ ଦେଉଥି ଗଭର୍ଣ୍ଣମେଣ୍ଟ, ଏବେ ତ ବହୁତ କିଛି ସୁବିଧା ଦେଇଦେଲାନ ଛୁଆମାନଙ୍କୁ। ଆଉ ଏଇଟା ଦେଖୁନ୍, ଗଛ ବି ଲଗା ହେଇଛି ଭିତରେ। ଆଉ ଏନୁ ସର୍ଭେ ଚାଲୁଥିଲା ନା, ବାହାରେ ବ୍ୟାନର ମରା ହେଇଛି, ଦେଖିପାରୁଥିବେ। ତ ଏଇଟା ସର୍ଭେର ଲାଗି ଆଇଛନ୍। ସର୍ଭେ ବେଲେ କାଣା ସେ ମାନେ ଆଧାର କାର୍ଡ଼ କାଣା କରୁଥିଲେ ସେଟା ମୁଇଁ ଏତେ ଧ୍ୟାନ ନାଇଁ ଦେଇ। ପଛେ ଫିର୍ ବି ମୁଇଁ ସିଗ୍ନେଚରଟେ ମାରିଲି। ମୋର୍ ଝିଅ ଘରେ ଯାଇଥିଲି ବେଲେ ମାନେ ସାକ୍ଷୀ ପ୍ରମାଣପତ୍ର ଲାଗି ସିଗ୍ନେଚରଟେ ଦେବାର ପଡ଼ଲା ବେଲେ ମୋତେ ଦେଇଦିଅ କହିଲେ, ମୁଁ ଦେଇଦେଲି। ଆଉ ଇ ରୁମ୍ରେ ନା ଥରେ ମୁଇଁ ସରପଞ୍ଚ ଭୋଟ ଦେଇଥିଲି, ମାନେ ମ୍ୟାରେଜ୍ ଆଗରୁ ଭୋଟ ଦେଇଥିଲି ସରପଞ୍ଚର ଭୋଟ। ଆଉ ପୁରା ସ୍କୁଲକେ ବଢ଼ିଆ ଆସିଲା ବି ଲାଗଲା। ତ ମୁଁ ଟିକେ ବାହାରିଲି, କାଣା କାଣା ସବୁ ଅଛି ଟିକେ ଦେଖିମି ବୋଲିକରି। ବାକି ଛୁଆମାନଙ୍କର ଇନୁ ବି ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ଥିଲା। କେତେ ସୁନ୍ଦର ଘରଟି ଦେଖୁନ୍, ବହୁତ ସୁନ୍ଦର ଦେଖାଯାଉଥିଲା, ବଢ଼ିଆ ବନା ହେଇଥିଲା। କେନ୍ ଛୁଆ ଗୋଟେ ବନେଇ କରି ଆଣିଥିଲା ଯେ ପୁରା। ଆଉ ମୋର୍ ମୋବାଇଲର ସ୍କ୍ରିନ୍ ବହୁତ ଜୋର ହଲୁଛି ନା, ଆକ୍ଚୁଆଲି ମୋବାଇଲଟା ମୋର୍ ଭାଞ୍ଜି ଧରିଥିଲା କୁହନ୍ ତ। ଆଉ ଏଇଟା ରହିଲା ଗୋଟେ ଚୁଲି, ଆଉ ଚୁଲି ଉପରେ ଯେନ୍ ବସା ହେସି ବର୍ତ୍ତନ ଟାଇପ୍ର ସେଇଟା। ତ କାଠ ଟିକେ ଏଥି ଲଗେଇ ଦଉଁ କହିଲି। ଓ କେତେ ସୁନ୍ଦର, ୱା ୱା ହେଇଗଲା। ତାପରେ ଏଇଟା ନେଇକରି ଥୋଇଦଉଁ। ଆଉ ଏଇଟା ଦେଖିକିନା ପୁରା ବଚପନ ୟାଦ ଆସିଗଲା। ତ ଏଇଟା ଆପଣମାନେ ଖେଲିଛନ୍ କି ନାଇଁ କହିନି ପାରେ, ମାନେ ଛୋଟ ଛୋଟ ଗୁଟକି। ତ ତାର ବହୁତ ସାରା ପ୍ରୋସେସ୍ ଅଛି, କେନ୍ତାରି ଖେଲସନ୍ ଯେ। ତ ଏନ୍ତା କରି ଆମେ ଖେଲୁଥିଲୁ, ଟିକେ ଖେଲିଦେନି ସେଟା ବି ଆଉ ଥୋଇଦଉଁ ବୋଇଲେ। ଆଉ ଏଇଟା ଦେଖୁନ୍, ସେଟା କାଠର ଚୁହ୍ଲାଟେ ଥିଲା, ଆଉ ଏଇଟା ହେଲା ଗ୍ୟାସ୍ ଚୁହ୍ଲାଟେ। ଛୁଆମାନେ ପେଣ୍ଟିଂ କରି କରି ମାନେ ବନେଇ କରି ଯେନ୍ ଆଣିଥିସନ୍ ନେଇକା ଏଇଟା ସବୁ। ଆଉ ଇନୁ ପାଇଲେ ମୁଇଁ ଛବିଲ ମଧୁ ବର୍ଣ୍ଣବୋଧ। ତ ଟିକେ ପୁରା ସ୍କୁଲ ଟାଇମ୍କେ ୟାଦ କରବାର୍କେ ହେଲା ଟିକେ ପଢ଼ି ଦେସୁଁ କହିଲି, ତ ଟିକେ ବସିକରି ପଢ଼ିଦଉଁ। ମୋର୍ ଭାଞ୍ଜି କହୁଥିଲା କି ଆରେ ତୁଇ ବର୍ଣ୍ଣବୋଧ ପଢ଼ୁଛୁ କେଁ ବୋଲିକରି। ବାକି ଆରେ ନାଇଁ ୟାର, ଟିକେ ବଚପନକେ ଟିକେ ସୁର କରିଦମା କହିଲି। ତାପରେ ଫିର୍ ଆମେ ପଲେଇ ଆସିଲୁ। ଏ ରୁମ୍ର ବ୍ଲାକ୍ ବୋର୍ଡ଼ ଅଧା ଭାଙ୍ଗି ଯାଇଛି କେଁ ହେଲେ, ବାକି ଚଲବା, କିଛି କଥା ନାଇଁ। ଆଉ ତାପରେ ଆସିଲୁ ଏଠାନକେ। ଆଉ ଇନୁ ଆମର୍ ଝଣ୍ଡା ଗଡ଼ା ହେସି, ଦେଖିପାରୁଥିବେ। ଆଉ ମାନେ ଷ୍ଟେଜ୍ ଟାଇପ୍ର ଗୋଟେ ଅଛି। ଆଉ ସେଟା ଉପରେ ଯେନ୍ ଦେଖାଯାଉଛି ନା, ସେଟା ଉପରେ ପଢ଼ସନ୍ 6, 7, 8 କ୍ଲାସ୍। ଇଆଡ଼ର ଦୁଇଟା ରୁମ୍ 6, 7, ଆଉ ସିଆଡ଼ର ଏକ୍ସଟ୍ରା ରୁମ୍ ଗୋଟେ, ସେଟା 8 କ୍ଲାସ୍ ବାଲେ ପଢ଼ସନ୍। ଆଉ ଫିର୍ ଆମେ ପଲେଇ ଆସିଲୁ ଇଆଡ଼େ ଟିକେ। ଦେଖୁନ୍, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗଧାବାଲି। ଆର୍ ଆମେ ଯେତେବେଲେ ଥିଲୁ ନା, ଏଇ ରୁମ୍ଟା ଯେନ୍ ଏଇ ରୁମ୍ଟା ଦେଖୁଛନ୍, ଏଇଟା ରୋଷେଇ ଗୃହ ଥିଲା। ଆଉ ଆମର ହେଡ଼୍ ସାର୍ ଜଣେ ରହୁଥିଲେ ବୋଲେ ସେମାନେ ସିଆଡ଼ର ରୁମ୍ରେ ରହୁଥିଲେ, ଇଆଡ଼ର ରୁମ୍ରେ ଥିଲେ। ଆମର କୁକିଂ କରାହେଉଥିଲା ଯେନ୍ଟା, ସେଟା କରାହେଉଥିଲା। ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ମାନେ ବେଶୀ ଯାଉଥିବା ୟାର ଆଜି, କାଏଁ କି ଦିନ ବେଲା ଭଏସ୍ ଓଭର ଦଉଥିଲେ, ତ ହେଥିର ଲାଗି। ଆଉ ଏଇଟା ଆମର ନୂଆ କିଚେନ୍।
ଯେନ୍ଟା କି ଇନୁ ରୋଷେଇ କରାହେସି କହୁନ୍ ତ, ବାକି ଲକ୍ ଥିଲା। ଆଉ ଇନୁ ସବୁ ଗ୍ୟାସ୍ର ସୁବିଧା ସୁବିଧି ସବୁ ଅଛି। ମୁଇଁ ଦେଖିଲି, ଟିକେ ଢୁଙ୍ଗି କରି ଯେନ୍ ଦେଖୁଥିଲି, ସେନୁ ଦେଖାଯାଉଥିଲା। ଆଉ ଏନୁ ଲେଖା ହେଇଛି ଦେଖୁନ୍। ଆଉ ଏଇଟା ରହିଲା ଆମର ନବୀନ ବାବୁଙ୍କର କିଛି ଯୋଜନା ବିଷୟରେ ସେଟା ଗୋଟେ ଲେଖା ହେଇଥିଲା, ତ ସେଟା ବି ଆମେ ଟିକେ ପଢ଼ିଦେଲୁ। ମୁଁ ଚାହେଁ ମୋ ଓଡ଼ିଶାର ପିଲାମାନେ ସବୁବେଳେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଏବଂ ଜୀବନର ସବୁ ଆହ୍ୱାନକୁ ସମ୍ମାନ କରିବା ପାଇଁ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ନ୍ତୁ। ଆଉ ବହୁତ ସାରା ଲେଖା ହେଇଥିଲା ତଲେ। ଏଇଟା ବି ପଢ଼ିଲୁ ଆମେ କହୁନ୍ ତ, ବାକି ମୁଇଁ ଭଏସ୍ ଓଭର୍ ଯେହେତୁ ଦଉଛେ ନା, ଏଇଟା ଏମିତି ବି ବହୁତ ସ୍ପିଡ଼ କରିଦେଇଛେ, ତ ଏମିତି ବି ପଲେଇ ଯିବା ଏଇଟା। ଆଉ ଏଇ ଡୋର୍ଟା ମୁଇଁ ଲକ୍ ନାଇଁ କରିଦେଇଥି, ଖୋଲି ଦେଇଥିଲି, ତ ଡୋର୍ ଟିକେ ଲକ୍ କରିଦେସି ଭାବିଲି। ତ ଫିର୍ ଚାଲୁନ୍, ଆଉ କିଛି ଜିନିଷ ଦେଖାମି। ଆଉ ଦେଖୁନ୍, ଏଇଟା ରହେଲା ବେଲ୍, ଯେନ୍ ଆମର୍ ସ୍କୁଲରେ ଘଣ୍ଟି ବଜା ହେସି ନା ଏ ଟାଇମ୍ରେ। ତ ଫିର୍ ବି ଟିକେ ମୁଇଁ ଠିନ୍ ଠିନ୍ କରିଦେଲି। ବାକି ସିଆଡ଼େ ସର୍ଭେ କାମ ଚାଲୁଥିଲା, ତ ବେଲେ ସେଥିର ଲାଗି ମାନେ ବେଶୀ ଆବାଜ ଉବଜି ନାଇଁ କରିନ ମୁଇଁ। ଆଉ ଏଇଟା ଉପରକେ ଆମେ ଯିମୁ କହୁଥିଲୁ, ବାକି ଉପରକେ ଲକ୍ ଥିଲା, ତ ସେଥିର ଲାଗି ନାଇଁ ଯାଇ। ଆଉ ଏଇ ରୁମ୍ଟା ଯେନ୍ ଦେଖୁନ୍, ଏଇ ରୁମ୍ଟା ହଉଛି ମାନେ ଇନୁ କାଠ ରଖୁଥିଲେ, କାଠ ସଂଗ୍ରହ କରି ରଖା ହଉଥିଲା। ଆଉ ଏଇଟା ରହିଲା ଆମର ଆଇଡ଼ିଆ ବକ୍ସ, ଆଉ ମାନେ ଭାବନା ବକ୍ସ, ମାନେ ନିଜର ଭାବନା ସେ ଉପରେ ପ୍ରକାଶ କରବ ନିଜର ଭାବନା, ଆଉ ସେ ଭାବନା କି ବକ୍ସରେ ପକାବ। ବାକି ଆମେ ଭାବୁଥିଲୁ ଲକ୍ ହେଇଛି ବୋଲିକି, ଲକ୍ ବାକି ଖୋଲା ଥିଲା। ଖୋଲି କରି ଦେଖିଲୁ ବୋଲେ କିଛି ଭାବନା ନାଇଁ ଥାଇ। ଏମିତି ସ୍କୁଲ ଛୁଟି ଅଛି, ଭାବନା କାଣା ଥିବା? ଆଉ ଏଇଟା ଦେଖୁଛୁ, ସବୁ ଧୂପକାଠି ଠୁକା ମାନେ ହିଁ ସେଠି ଗଦା ହେଇଥିଲା। ଆଉ ଏଇଟା ଦେଖିଲୁ, କିଛି ଏମିତି ଧୂପକାଠି ଠୁକା ଥିଲା, ଦୀପ ଦୁପା ହେନ୍ତା କାଞ୍ଚି ମାନେ ସବୁ ରଖା ହେଇଥିଲା। ଫିର୍ ବାକ୍ସ କ୍ଲୋଜ୍ କରିଦେଲୁ ଆମେ, ଫିର୍ ଆଡ଼େ ପଲେଇ ଆସିଲୁ। ଆଉ ଏଇଟା ଏନେ ବାରଣ୍ଡାଟେ, ଏତେ ବଡ଼ ବାରଣ୍ଡା ଦେଖାଯାଉଛି ନା, ଦେଖୁନ୍ ଆଗକେ ଦେଖାଯାଉଥିବା ଏତେ ବଡ଼ ବାରଣ୍ଡା। ଆଉ ଏଇ ବାରଣ୍ଡାରେ ନା ଆମେ ପ୍ରେୟାର କରୁ ସବୁବେଲେ, ମାନେ ପ୍ରାର୍ଥନା କରୁ। ଆଉ ବାରଣ୍ଡାର ସେ ମୁଇଁ ଯେନ୍ ଅଛେ, ମୋର୍ ପଛର ସାଇଡ଼୍ ଏଇଟା ଯେନ୍ ରହେଲା, ଇଆଡ଼େ ସବୁ ବୟ ମାନେ ବସନ୍, ମାନେ ସବୁ ପିଲାମାନେ ହିଁ ବସନ୍। ଆଉ ବାରଣ୍ଡାର ସେ ଆର ସାଇଡ଼୍ଟା, ମାନେ ମୁଇଁ ଯେନ୍ ଛିଡ଼ା ହେଇଛେଁ ସେନୁ ସିଆଡ଼କେ ନା, ସେନୁ ସିଆଡ଼କେ ଆମେ ଝିଅମାନେ ବସୁଥିଲୁ। ଆର୍ ମଝି ଯେନ୍ ଥିଲା, ମାନେ ବେଲ୍ ଯେନ୍ ବଜଉଥିଲି, ହେ ଜାଗା ଯେନ୍ ମଝି ଟିକେ ଥିଲା, ସେନୁ ଯେନ୍ ମାନେ ପ୍ରେୟାର ଗାଉଥିଲୁ, ସେନୁ ସେମାନେ ମାନେ ଛିଡ଼ା ହଉଥିଲୁ ଆମେ। ବହୁତ ମାନେ ବଚପନ ପୁରା ୟାଦ ଆସିଗଲା ସ୍କୁଲକେ ଯାଇକିନା, ବହୁତ ଭଲ ଲାଗଲା। ବାକି ଏତେ କମିଥିଲା, ଏ ଟିଚର୍ ମାନଙ୍କୁ ଟିକେ ଦେଖା କରି ନାଇଁ ପାରିଲୁ। ଆଉ ଆମକୁ ଯେନ୍ ଟିଚର୍ ମାନେ ପଢ଼ଉଥିଲେ, ସେ ଟିଚର୍ ମାନେ ବି ନାଇଁ ଥାଇ। ତ ଆଜିର ସ୍କୁଲର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ ବକ୍ସରେ ସିଓର ବତାବି। ତ ଠିକ୍ ଅଛି, ସ୍କୁଲର ଭିଡ଼ିଓଟାକେ ମୁଇଁ ଇନୁ ରଖୁଛେଁ, ଫିର୍ ଦେଖାମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ଫାଇନାଲି ପୁରା ବାଜିଗଲା ଆମକୁ କେତେ, 12:30 ହେଇଗଲାନ, ଆର୍ ଆମେ ଯାଉଛୁ ଘର। ପୁରା ବହୁତ ମୋର ଭାଞ୍ଜି ନା ଗାଧବାର ତାଲି, ତ ଆମେ ଗଲେ ଗାଧୁ, ମୁଇଁ ଗାଧଲୁ, ମୋର ଭାଞ୍ଜି ନା ଗାଧବାର ତାଲି।